जटाटवीगलज्जलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिकां ढमड्ढमड्ढमड्ढमन्निनादमड्ढमर्वयं चकार चण्डताण्डवं तनोतु नः शिव शिवं शिवं। जटाकटाः सम्भ्रम भ्रमन्निलिम्प निर्झरी विलोलवीचिवल्लरी विराजमानमूर्धनि धगद्धगद्धगज्ज्वलल्।
ହାଟକେଶ୍ୱର ଦେବାୟ ନମୋ ନମଃ। ବନ୍ଦେ ଦେବତାଭ୍ୟో ନମୋ ନମଃ। ସତ୍ୟଜାतं ପ୍ରପଦ୍ୟାମି ସତ୍ୟଜାତାୟ ଭବେ ନମୋ ନମଃ। ଭବେ ଭବେ ନାତି ଭବେ ଭସମବାୟ ନମୋ ନମଃ। ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, ରୁଦ୍ରାୟ ନମଃ, କାଳାୟ ନମଃ, ବଳାୟ ନମଃ, ବଳପ୍ରମଥନାୟ ନମୋ ନମଃ। ସର୍ବଭୂତରମନାଭ୍ୟ ନମୋ ନମଃ। ଘୋରେଭ୍ୟ ନମସ୍ତେ ରୁଦ୍ରରୂପେଭ୍ୟ। ଈଶାनं ସର୍ବବିଦ୍ୱାनं ଈଶାनं ସର୍ବଭୂତେନ ବ୍ରହ୍ମାଦି ବ୍ରାହ୍ମଣଦେବତାଭି ସଦାଶିବମସ୍ତୁ। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ହରି ଓಂ ଦଶରଥ ପରମାତ୍ମନେ ନମୋ ନମଃ। ମହାପ୍ରଭୁ, ବିଶ୍ୱର ମଙ୍ଗଳ କର, ଅପୁତ୍ରୀ ସ୍ତ୍ରୀ ମାନଙ୍କର ପୁତ୍ର ପ୍ରଦାନ କର ହେ ମହାପ୍ରଭୁ ହାଟକେଶ୍ୱର ଦେବାୟ ନମୋ ନମଃ। ଓମ୍ ନମଃ ଶିବାୟ। କର୍ମ କର୍ମଦାୟକ ହାଟକେଶ୍ୱର ଦେବାୟ ନମୋ ନମଃ। ମୋ ନାଁ ହେଲା ସିଲୁ ପଣ୍ଡା। ହାଟକେଶ୍ୱର ମହାପ୍ରଭୁଙ୍କର ମୁଁ ହେଲି ସେବକ। ଆଜି ପବିତ୍ର ମକର ମେଳା ଉପଲକ୍ଷେ ଯେଉଁ ଶ୍ରଦ୍ଧାଳୁମାନଙ୍କର ସନ୍ତାନ ନଥାନ୍ତି, ଆଜି ଜାନୁଆରୀ 13 ତାରିଖରେ ସେମାନେ ସବୁ ଆସନ୍ତି। ଆସିକି 3ଟା ସୁଦ୍ଧା ହଟକେଶ୍ୱର ମନ୍ଦିର ଠାରେ ପହଞ୍ଚିଲେ ସେମାନେ ଗୁଆ, ଚାଉଳ, ନଡ଼ିଆ, ଗାମୁଛା ଏକୁ ସବୁ ସମର୍ପଣ ପ୍ରଭୁଙ୍କ ପାଖରେ କରନ୍ତି। କରିକି ସେମାନେ ଏଠି ରହିବେ। ରହିସାରିଲା ପରେ ଆମର ଅନ୍ନ ସୁବିଧା ବି ଅଛି, ମା ମାନେ ସବୁ ପ୍ରସାଦ ସେବନ କରିବେ। ତା ସହିତ ଘର ବି ଏଠି ବହୁତ ସୁବିଧା ଅଛି। ଘରେ ବି ଆପଣମାନେ ସବୁ ରହିବେ, କିଛି କୌଣସି ଅସୁବିଧା ଏଠି ନାହିଁ। ଆପଣମାନେ ଆସିକି ରହିବେ, ରହିବା ବ୍ୟବସ୍ଥା ବି ଏଠି କରାଯାଇଛି। ତାପରେ 3ଟା ରାତିରୁ ହଟକେଶ୍ୱରଙ୍କ ପହଡ଼ ଖୋଲାଯିବ। ପହଡ଼ ଖୋଲାଯାଇକି ଯେଉଁ ପ୍ରଭୁଙ୍କର ଯେଉଁ ପାଦୁକ ବାହାରିବ, ସେ ପାଦୁକରେ ସେ ମା ମାନେ ସବୁ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଅରୁଆ, ଗୁଆ, ଚାଉଳ ସବୁ ଧରିକି ହାତରେ ଅଟ୍ରି ଗରମ ପାଣି ଠିକି ଯିବେ। ଗଲା ପରେ ସେଠି ଗୁଆ ଚାଉଳ ପକେଇକି ସେଠି ଆପଣ ପକେଇକି ଖୋଜିବେ। ଖୋଜିଲା ପରେ ସେଠୁ ଆପଣ ଯାହା ପାଇବେ ସବୁ ନନାଙ୍କୁ ଦେଖେଇବେ। ନନାଙ୍କୁ ଦେଖେଇ ସାରିଲା ପରେ ଆପଣ ତାକୁ ଏଠୁ ନନା ସଂକଳ୍ପ କରିବେ। ସଂକଳ୍ପ କରିସାରିଲା ପରେ ଆପଣ ତାକୁ ସେବନ କରିବେ। ସେବନ କରିକି ଆପଣ କ'ଣ କରିବେ? ପୁରୁଣା ଲୁଗା ତାକୁ ପକେଇବେ, ନୂଆ ଲୁଗା ପିନ୍ଧି ହଟକେଶ୍ୱର ମନ୍ଦିର ଠାରେ ଆପଣ ପ୍ରଣାମ କରିବେ। ପ୍ରଣାମ କରିକି ମାନସିକ ରଖିକି ଆପଣ ଘରକୁ ଯିବେ। ଦେଖିବେ, ଆସନ୍ତା ବର୍ଷକୁ ସନ୍ତାନ ଆପଣଙ୍କୁ ନିଶ୍ଚିତ ପ୍ରଭୁ ହଟକେଶ୍ୱର ପ୍ରଦାନ କରିଥିବେ। ଏହା ହିଁ ପ୍ରଭୁଙ୍କର ମାନେ ବହୁତ ଦୃଢ଼ ପ୍ରତିଜ୍ଞା। ଏ ଯାତ୍ରା କେବଳ ହେଉଛି ମାନସିକ ଯାତ୍ରା। ଆପଣ ଯେକୌଣସି ମାନସିକ କଲେ 21 ଦିନ, 51 ଦିନରେ ପୂର୍ଣ୍ଣ ହୋଇଥାଏ, କିନ୍ତୁ ସନ୍ତାନ ପ୍ରାପ୍ତି ହେଉଛି ବର୍ଷେ। ଏ ବର୍ଷକରେ ଗୋଟିଏ ଥର ଏ ପର୍ବ କରାଯାଏ। ଆପଣମାନେ ଆସିକି 3ଟା ସୁଦ୍ଧା ହଟକେଶ୍ୱର ମନ୍ଦିର ଠାରେ ପହଞ୍ଚନ୍ତୁ। ଜୟ ଜଗନ୍ନାଥ, ଜୟ ହଟକେଶ୍ୱର।